ଆଜି ଥିଲା ବଜେଟ୍ 2023। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଲୋକସଭାରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏହି ଅବସରରେ ସେ ଅନେକ କିଛି ବଡ଼ ଘୋଷଣା ଜାରି କରିଛନ୍ତି, ଯାହାକି ବଜେଟରେ କୃଷକମାନଙ୍କ ଠାରୁ ଆରମ୍ଭ କରି ନୂଆ ଶିକ୍ଷକ ନିଯୁକ୍ତି ପର୍ଯ୍ୟନ୍ତ, ଏମିତିକି ଆପଣଙ୍କ ପାଖରେ କେତେ ଟଙ୍କା ରଖିଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି, ଏସବୁ ନେଇକି ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନ ହୋଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହାର ହାଇଲାଇଟ୍। ପ୍ରଥମତଃ ଦେଖନ୍ତୁ ନିର୍ମଳାଙ୍କ ବଜେଟ୍ ଉପସ୍ଥାପନ। ସହରାଞ୍ଚଳର ବିକାଶ ପାଇଁ ଅର୍ବାନ ଇନଫ୍ରା ଫଣ୍ଡ ଘୋଷଣା। ଅର୍ବାନ ଇନଫ୍ରା ଫଣ୍ଡ ପାଇଁ 10,000 କୋଟିର ବ୍ୟବସ୍ଥା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ତିନୋଟି ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା ହେବ। ଆକାଂକ୍ଷୀ ଜିଲ୍ଲା ଭଳି 15 ବ୍ଲକ ହେବ ଆକାଂକ୍ଷୀ ବ୍ଲକ। ନେକ୍ସଟ ହେଉଛି ପ୍ରଧାନମନ୍ତ୍ରୀ ଅବଲୁପ୍ତ ପ୍ରାୟ ଜନଜାତି ଉନ୍ନୟନ ମିଶନ ଆରମ୍ଭ ହେବ। ଏହି ମିଶନ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 15,000 କୋଟି ଟଙ୍କା। ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। 50ଟି ନୂଆ ଏୟାରପୋର୍ଟ, ଏମିତିକି ହେଲିପୋର୍ଟ ପ୍ରତିଷ୍ଠା କରାଯିବ। କେୱାଇସି ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ। ଫେଜ୍ 3 ଇ କୋର୍ଟ ବ୍ୟବସ୍ଥା ପାଇଁ ବଜେଟରେ 7,000 କୋଟି। 5Gର ବିକାଶ ପାଇଁ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ 100 ଲ୍ୟାବ୍ ମଧ୍ୟ ହେବ। ଆଉ ନେକ୍ସଟ, ମଧ୍ୟବିତ୍ତ ପରିବାର ଓ ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଆଶ୍ୱସ୍ତି। ନୂଆ ଆୟକର ବ୍ୟବସ୍ଥା ଅନୁଯାୟୀ ଯଦି ଆପଣଙ୍କର ବାର୍ଷିକ ଆୟ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥାଏ, ତେବେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ପୂର୍ବରୁ ଏହା 5 ଲକ୍ଷ ପର୍ଯ୍ୟନ୍ତ ଥିଲା। ତେବେ ଏଥିରେ ପରିବର୍ତ୍ତନ କରାଯାଇ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବାକୁ ଘୋଷଣା ହୋଇଛି।